ସାନୁଙ୍କର ଗୋଟିଏ ଗୀତ ରହିଛି, "तू प्यार है किसी और का, तुझे चाहता कोई और है।" ବିଜୁ ଜନତା ଦଳରେ ସମାନ ଘଟଣା ଘଟିଛି ଏବଂ ଏ ଘଟଣା ବିଜୁ ଜନତା ଦଳ ରାଜନୀତିରେ ହଲଚଲ ସୃଷ୍ଟି କରିଛି ଏବଂ ଏ ହଲଚଲ ଦାଣ୍ଡରେ ପଡ଼ି ହାଟରେ ହୋ ହୋ ହୋଇ ଶୁଭିଲାଣି। ଆପଣ ଯେତେ ଲୁଚେଇଲେ ବି ସେ କଥା ଲୁଚିବ ନାହିଁ। ସେଥିପାଇଁ ଗ୍ରହଣ କରିନେଲେ ରାଜନୀତି ଏବଂ ଭବିଷ୍ୟତ ପାଇଁ ଭଲ ବୋଲି ରାଜନୈତିକ ସମୀକ୍ଷକମାନେ ଆଜି ଦିନ ତମାମ ମତ ଦେଉଛନ୍ତି। ମୋର ପ୍ରଥମ ବିଷୟକୁ ଟିଭି ସ୍କ୍ରିନକୁ ଆଣିବା ପାଇଁ ଅନୁରୋଧ କରିବି, ଯାହା ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ଅଟେ। ଲୁଚିଛି ନା ଗୋଡ଼ ଦିଟା ଦିଶୁଛି, ଏକଥା ଆମେ କହୁନା, ରାଜନୈତିକ ସମୀକ୍ଷକମାନେ କହୁଛନ୍ତି। ବିଜୁ ଜନତା ଦଳରେ ଯୋଉ ସବୁ ଘଟଣା ଘଟୁଛି, ସେଥିରେ ବିଦ୍ରୋହର ଗନ୍ଧ ଅଛି ନା ଗଣତନ୍ତ୍ରର ବାସ୍ନା ଅଛି, ନା ବିଜୁ ଜନତା ଦଳରେ କିଛି ଗୋଟିଏ ବଡ଼ ପରିବର୍ତ୍ତନ ହେବା ପାଇଁ ଯାଉଛି, ନା ବିଜୁ ଜନତା ଦଳ ତାର ରଣନୀତି ପରିବର୍ତ୍ତନ କରିଛି, ନା ବିଜୁ ଜନତା ଦଳ କିଛି ଗୋଟିଏ ସ୍କ୍ରିପ୍ଟ ଲେଖିଛି, ଯୋଉ ସ୍କ୍ରିପ୍ଟ ମାଧ୍ୟମରେ ଗୋଟିଏ ପରେ ଗୋଟିଏ ଘଟଣା ଘଟି ଘଟି ଚାଲିଛି। କୌଣସି ଅନ୍ୟ ଦଳର ବ୍ୟକ୍ତି ଏଠି କିଛି ମତାମତ ଦଉନାହାନ୍ତି। ନିଜ ଦଳର ନେତାମାନେ ନିଜ ନିଜ ସପକ୍ଷରେ, ନିଜ ନିଜ ବିପକ୍ଷରେ କୁହାକୁହି ହେଉଛନ୍ତି। ନେତା କିନ୍ତୁ ଚୁପ୍ ଅଛନ୍ତି। ନେତା ଯୋଉଦିନ ମୁହଁ ଖୋଲିବେ, ସେଇଦିନ ସବୁ କଥା ସାମ୍ନାକୁ ଆସିଯିବ। ତେବେ ସତରେ ରାଜନୀତିର ରଙ୍ଗ କୋଉ ଆଡ଼କୁ ଗତି କରୁଛି, ତାହା ଗୁରୁତ୍ୱପୂର୍ଣ୍ଣ ଅଟେ। ଦର୍ଶକ ବନ୍ଧୁ, ରାଜ୍ୟରେ ବିଜୁ ଜନତା ଦଳ ଭବିଷ୍ୟତରେ କୋଉ ପ୍ରକାରର ଚ୍ୟାଲେଞ୍ଜ ଦେଇ ଗତି କରିବ, ତାକୁ ନେଇ ଆଲୋଚନା ଏବଂ ପର୍ଯ୍ୟାଲୋଚନା ବି ହେଉଛି। ଏହି ସମୟରେ ଘଟଣା ଯେତେବେଳେ ଘଟି ସାରିଲାଣି, ତାର ପ୍ରତ୍ୟେକ ପକ୍ଷକୁ ଆପଣଙ୍କ ନିକଟରେ ରଖିବା ପାଇଁ ଚେଷ୍ଟା କରିବି। ପ୍ରଥମ ଭିଜୁଆଲ ଉପରେ ଆପଣଙ୍କର ଦୃଷ୍ଟି ଆକର୍ଷଣ କରିଦେବା ପାଇଁ ଚାହିଁବି, ଯାହା ଗୁରୁତ୍ୱପୂର୍ଣ୍ଣ ଅଟେ। କଣ ସେ ଘଟଣା? କଳି ଚାଲିଛି ଘର ଭିତରେ। ଏଠି କଂଗ୍ରେସ କିଛି କହୁନାହିଁ କି ଭାରତୀୟ ଜନତା ପାର୍ଟି କିଛି କହୁନାହିଁ। ବିଜୁ ଜନତା ଦଳର ନିଜ ଘରେ, ନିଜ ପରିବାରରେ କଳି ଚାଲିଛି ଏବଂ ପରିବାରର କଳି ସମ୍ଭାଳିବା ସହଜ, ଯଦି ପ୍ରାଥମିକ ସ୍ତରରୁ ଆପଣ କଳି ସମ୍ଭାଳି ଦିଅନ୍ତି ଆଉ କଳିକୁ ଯଦି ଗଣମାଧ୍ୟମ ସାମ୍ନାକୁ ନ ଆଣନ୍ତି, ତାହେଲେ କୌଣସି ଘଟଣା ଘଟିବ ନାହିଁ। ଗଣମାଧ୍ୟମରେ ଆସି ନେତାମାନେ ଯଦି ପ୍ରତିକ୍ରିୟା ଦେବେ, ନିଜ ଦଳ ବିରୁଦ୍ଧରେ କହିବେ, ସେଠି ଗଣମାଧ୍ୟମ ପ୍ରତିନିଧି ବା କରିବେ କଣ? ଯେତେବେଳେ 24 ବର୍ଷ ପରେ ବିଜୁ ଜନତା ଦଳ ବିପକ୍ଷରେ ଅଛି, ମୁଖ୍ୟ ବିରୋଧୀ ଦଳ ନେତା ହେଇଛନ୍ତି ନବୀନ ପଟ୍ଟନାୟକ, ସେହି ସମୟରେ ରେସ୍ପନ୍ସିବିଲିଟି ଆହୁରି ବଢି ଯାଉଛି। ସେହି ସମୟରେ ନେତାଙ୍କୁ ଏକାଠି କରିବା ଆଉ ନେତାଙ୍କର ମୁହଁ କେମିତି ଅଧିକ ନ ଖୋଲିବ, ତାକୁ ନେଇ ଚେଷ୍ଟା କରିବା ବି ସ୍ୱାଭାବିକ। ଆଉ ଗୋଟିଏ କଥା ବି କୁହାଯାଉଛି, ଗଣତନ୍ତ୍ରରେ ନେତାମାନେ ମୁହଁ ଖୋଲି କହିଲେ ଭଲ, କିନ୍ତୁ ନିଜ ଘର କଥା ନିଜେ ଘରେ ନ ରଖି ଗଣମାଧ୍ୟମ ଆଗରେ କହିଲେ ତାହା ବିଭିନ୍ନ ପ୍ରକାର ସଂକେତ ଦିଏ। ୱାକଫ ବିଲ୍ ପାରିତ ହେଇସାରିଲାଣି। ୱାକଫ ବିଲ୍ ଉପରେ ରାଷ୍ଟ୍ରପତିଙ୍କର ସିଗ୍ନେଚର ବା ସ୍ୱାକ୍ଷର ବି ପଡି ସାରିଲାଣି। କିନ୍ତୁ ୱାକଫ ବିଲ୍କୁ ନେଇ ରାଜ୍ୟ ରାଜନୀତି ଏବେ ବି ହଲଚଲ। କିଏ କରିଥିଲା, କେମିତି କରିଥିଲା, କାହିଁକି କରିଥିଲା ଏବଂ କଣ କରିଥିଲା, ଏବେ ପର୍ଯ୍ୟନ୍ତ ଜଣା ପଡୁନାହିଁ। ୱାକଫ ବିଲ୍ ସଂଶୋଧନକୁ ନେଇ ଦେଶ ଯାକ ଆନ୍ଦୋଳନ ଚାଲିଛି, କିନ୍ତୁ ବିଜୁ ଜନତା ଦଳରେ ଆଲୋଚନା ଚାଲିଛି, କିଏ ସପକ୍ଷରେ ଆଉ କିଏ ବିପକ୍ଷରେ, କିଏ ଧର୍ମ ନିରପେକ୍ଷ, କିଏ ଧର୍ମ ନିରପେକ୍ଷ ନୁହନ୍ତି। ପାଣ୍ଡିଆନ କହିଛନ୍ତି ନା ନବୀନ ପଟ୍ଟନାୟକ କହିଛନ୍ତି, ନା କେହି କହିନାହାନ୍ତି, ନା ସସ୍ମିତ ପାତ୍ର ନିଜେ ନିଜେ ନିଷ୍ପତ୍ତି ନେଇଛନ୍ତି? ଘଟଣା ଟିକେ ମନେ ପକେଇଦେବା ପାଇଁ ଚାହିଁବି। ଘଟଣା ହେଉଛି ଏପ୍ରିଲ 3ର। ଏପ୍ରିଲ 3ରେ ଯେତେବେଳେ ରାଜ୍ୟସଭାରେ ୱାକଫ ସଂଶୋଧନ ବିଲ୍କୁ ନେଇ ଆଲୋଚନା କରାଯାଉଥିଲା, ରାଜ୍ୟର ଏବଂ ଦେଶର ପ୍ରତ୍ୟେକ ଲୋକ ଜାଣିଥିଲେ ଯେ ବିଜୁ ଜନତା ଦଳ ୱାକଫ ବିଲ୍ ବିରୋଧରେ ନିଜର ମତ ଉପସ୍ଥାପନ କରିବା ପାଇଁ ଯାଉଛି। ଘଟଣା ବି ସମାନ ସେଇଆ ଘଟିଲା। ମୁନା ଖାନ ଠିଆ ହୋଇ ରାଜ୍ୟସଭା ଭିତରେ ବିପକ୍ଷରେ ମତାମତ ବି ଦେଲେ, କିନ୍ତୁ ଅଧଘଣ୍ଟେ ଘଣ୍ଟେ ପରେ ସବୁ ବଦଳିଗଲା। ସସ୍ମିତ ପାତ୍ର ଏମିତି ଗୋଟିଏ କଥା ସୋସିଆଲ ମିଡିଆ ହ୍ୟାଣ୍ଡେଲ ଏକ୍ସରେ ଲେଖିଦେଲେ, ଯୋଉଥିରେ ସମଦୂରତା ବିବେକ ପର୍ଯ୍ୟନ୍ତ ପଳେଇ ଆସିଲା। ଧର୍ମ ନିରପେକ୍ଷତାର ନାଁ ନେଇ ବିବେକର ଆଳରେ ଆଗକୁ ଯିବା ପାଇଁ ଚେଷ୍ଟା କଲେ ନେତାମାନେ। ସେଥିରେ କଥା ରହିଲା ନାହିଁ। ଦର୍ଶକ ବନ୍ଧୁ, ସସ୍ମିତ ପାତ୍ର ନିଜେ ଭିଡିଓ କରି ନିଜେ ଗଣମାଧ୍ୟମକୁ କହିଲେ ଯେ ୱାକଫ ବିଲ୍ ସପକ୍ଷରେ ମୁଁ ମତାମତ ଦେଇଛି। ଲେଖୁଥିଲେ କାହିଁକି, କହୁଥିଲେ କାହିଁକି? ସସ୍ମିତ ପାତ୍ର ଯେ ଏକଥା ଜାଣିନଥିବେ ତାହା ନୁହଁ।
କିଏ ଜଣେ ବ୍ୟକ୍ତି ତ ତାଙ୍କୁ କହିଥିବେ ଏକଥା କରିବା ପାଇଁ। ଯଦି ସସ୍ମିତ ପାତ୍ର ନିଜେ ନିଜେ ଏକଥା କରିଛନ୍ତି, ତାହେଲେ କାର୍ଯ୍ୟାନୁଷ୍ଠାନ ହବ, କାରଣ ନବୀନ ପଟ୍ଟନାୟକ କହିଛନ୍ତି ମୁଁ ଦେଖିବି ଏବଂ ଜାଣିବି। ଘଟଣା ସେତିକିରେ ରହିନଥିଲା ଦର୍ଶକ ବନ୍ଧୁ। ଘଟଣାରେ ଏବେ ତିନୋଟି ପକ୍ଷ, ବରିଷ୍ଠ ନେତା, କନିଷ୍ଠ ନେତା, ପାଣ୍ଡିଆନ ସପକ୍ଷବାଦୀ, ପାଣ୍ଡିଆନ ବିପକ୍ଷବାଦୀ, ତାକୁ ମୁଁ ଗୋଟିଏ ପଏଣ୍ଟରେ ରଖୁଛି। ଏବଂ ଏ କଥା ଆଗକୁ କେମିତି ବଢିଲା ତା ପରବର୍ତ୍ତୀ ପ୍ରସଙ୍ଗ ଉପରେ ଆପଣଙ୍କର ଦୃଷ୍ଟି ଆକର୍ଷଣ କରିଦେବା ପାଇଁ ଚାହିଁବି, ଯାହା ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ଅଟେ। ରାଗିଲେ ଦିଲ୍ଲୀରେ, ସୁଝେଇଲେ ଓଡ଼ିଶାରେ। ଦିଲ୍ଲୀରୁ ଆସୁ ଆସୁ ଯୋଉ ଗର୍ଜନ କଲେ, ସେଇ ଗର୍ଜନରେ ରାଜ୍ୟ ରାଜନୀତି ସେଇଠି ହଲଚଲ ହେଇଗଲା। ଆଜି ଗଣମାଧ୍ୟମର ସ୍କ୍ରିନରେ କେବଳ ମୁନା ଖାନ ଥିଲେ। ଏୟାରପୋର୍ଟରେ ପହଞ୍ଚିଲେ, ଏୟାରପୋର୍ଟରେ ପହଞ୍ଚୁ ପହଞ୍ଚୁ ଏମିତି ଗୋଟେ ପ୍ରତିକ୍ରିୟା ଦେଲେ, ଯୋଉ ପ୍ରତିକ୍ରିୟା ରାଜ୍ୟ ରାଜନୀତି ଏବଂ ବିଜୁ ଜନତା ଦଳର ନେତାମାନଙ୍କୁ ମଧ୍ୟ ହଲଚଲ କରିଦେଲା। ମୁନା ଖାନ ଆସିଲେ ଆଉ ପ୍ରତିକ୍ରିୟା ଦେଲେ ଯେ ଯୋଉମାନେ ବିଜେପିକୁ ଯିବା ପାଇଁ ଚାହୁଁଛନ୍ତି ସେମାନେ ଯାଆନ୍ତୁ। ନବୀନ ପଟ୍ଟନାୟକ ମୋ ଦଳର ନେତା ଯିଏ କହିଥିଲେ କି ୱାକଫ ବିଲ୍ ବିରୋଧରେ ଆମେ ମତାମତ ଦେବା କଥା, ଆମେ ମତାମତ ଦେଲୁ, କିନ୍ତୁ ଯିଏ ଟ୍ୱିଟ୍ କରିଥିଲେ, ଯିଏ ଏକ୍ସରେ ଲେଖିଥିଲେ, ତାଙ୍କୁ ପଚାରିବା କଥା ସେ କଣ ପାଇଁ ଏମିତି କଲେ। ଦିଲ୍ଲୀରେ ରାଗିକିରି ଆସିଥିଲେ ବୋଧେ ମୁନା ଖାନ, କାରଣ କୁହାଯାଉଛି ମୁନା ଖାନ ସାମାନ୍ୟ ଭାଣ୍ଡିଆ ହେଇଛନ୍ତି। କାହିଁକି ନା ସାଲବେଗଙ୍କର କଥା କହି, ଜଗନ୍ନାଥ ସଂସ୍କୃତିର କଥା କହି, ନିଜ ଗାଁ ଠାକୁରାଣୀଙ୍କର କଥା କହି ରାଜ୍ୟସଭା ଭିତରେ ୱାକଫ ବିଲ୍ ବିରୋଧରେ ନିଜର ମତାମତ ଅତି ଷ୍ଟ୍ରଙ୍ଗଲି, ଶକ୍ତିଶାଳୀ ଭାବରେ ରଖିଲେ ମୁନା ଖାନ। କିନ୍ତୁ ଘଟଣାରେ ଯେତେବେଳେ ବିବେକ ପଶିଗଲା, ସେହି ସମୟରେ ତାଙ୍କୁ ଖରାପ ଲାଗିଛି ସେ କଥା। ସଂଖ୍ୟାଲଘୁ ଗୋଷ୍ଠୀର ଲୋକମାନଙ୍କୁ ନେଇ ପହଞ୍ଚିଲେ ନବୀନ ନିବାସ, ଯାହାର ଦୃଶ୍ୟ ମୁଁ ପରବର୍ତ୍ତୀ ପ୍ରସଙ୍ଗରେ ଆପଣଙ୍କ ନିକଟରେ ରଖିବା ପାଇଁ ଯାଉଛି। ତା ପରବର୍ତ୍ତୀ ପ୍ରସଙ୍ଗ ଉପରେ ଆପଣଙ୍କର ଦୃଷ୍ଟି ଆକର୍ଷଣ କରିଦେବା ପାଇଁ ଚାହିଁବି। କଣ ସେ ପ୍ରସଙ୍ଗ? ମୁହଁ ଖୋଲିଲେ ହେଲେ କିଛି କହିଲେନି। ନବୀନ ପଟ୍ଟନାୟକ ଆଜି ମୁହଁ ଖୋଲିଛନ୍ତି, କିନ୍ତୁ କଥା ସ୍ପଷ୍ଟ କରିନାହାନ୍ତି। ଆଜି ଗୋଟିଏ ରୋଚକ ଦୃଶ୍ୟ ନବୀନ ନିବାସରେ ଦେଖିବା ପାଇଁ ମିଳିଥିଲା ଏବଂ ଏହି ରୋଚକ ଦୃଶ୍ୟ ଗଣତନ୍ତ୍ର ପାଇଁ ଭଲ ବୋଲି କୁହାଗଲା। କିନ୍ତୁ ନବୀନ ପଟ୍ଟନାୟକ ଯେତେବେଳେ ମାଇକ୍ ଧରିଲେ, ଆମ ମନକୁ ପ୍ରଶ୍ନ ଆସୁଥିଲା ଯେ ନବୀନ ପଟ୍ଟନାୟକ ଆଜି ସବୁ ସ୍ପଷ୍ଟ କରିଦେବେ, ସବୁ କଥା କହିଦେବେ, ଆଉ କୌଣସି କନଫ୍ଲିକ୍ଟ ରହିବ ନାହିଁ, ଆଉ କୌଣସି ଦ୍ୱନ୍ଦ୍ୱ ରହିବ ନାହିଁ। କଣ ହେଲା? ଆଜି ନବୀନ ପଟ୍ଟନାୟକ ଏକୁଟିଆ ମଝିରେ ଥିଲେ, ପାଖରେ ଥିଲେ ସାଂସଦ ମୁନା ଖାନ ଏବଂ ସାଙ୍ଗରେ ଥିଲେ ସାଧାରଣ ଜନତା ଏବଂ କର୍ମୀ, ଯେଉଁମାନେ ନବୀନ ପଟ୍ଟନାୟକଙ୍କ ସହିତ ସିଧା ହିନ୍ଦୀରେ କଥା ହେଉଥିଲେ, ନିଜର ମତାମତ ରଖିବା ପାଇଁ ଚେଷ୍ଟା କରୁଥିଲେ। ବିଜୁ ସ୍ୱାସ୍ଥ୍ୟ କାର୍ଡ ପୂର୍ବର ଦେଖେଇ କହୁଥିଲେ, ଆପଣଙ୍କ ଉପରେ ଆମେ ବିଶ୍ୱାସ କଲୁ, ଆପଣ କଣ କଲେ, ଏ କଥା ମଧ୍ୟ ପଚାରିଲେ। ଗଣତନ୍ତ୍ର ପାଇଁ ଏହା ଶୁଭଙ୍କର ସଂକେତ। ଯୋଉ କଥା ପ୍ରାୟ 10-12 ବର୍ଷ, 13 ବର୍ଷ ଧରି ହେଇପାରିନଥିଲା, ତାହା ହେଲା। ଏ ଦୃଶ୍ୟ ରାଜ୍ୟ ରାଜନୀତିର ଗୋଟିଏ ଅନ୍ୟ ଅଂଶ ଅଟେ। କିନ୍ତୁ ନବୀନ ପଟ୍ଟନାୟକ କଣ କହିବେ ତା ଉପରେ ସମସ୍ତଙ୍କର ନଜର ଥିଲା। ନବୀନ ପଟ୍ଟନାୟକ ଧର୍ମ ନିରପେକ୍ଷତାର କଥା କହିଲେ, କିପରି ଆମେ କାମ କରିଛୁ ସଂଖ୍ୟାଲଘୁଙ୍କ ପାଇଁ ସେଇ କଥା କହିଲେ। ଆଶା ଟିକେ ବଢି ବଢି ଯାଉଥିଲା ଆମର ଯେ ନବୀନ ପଟ୍ଟନାୟକ ୱାକଫ ବିଲ୍ ସମ୍ପର୍କରେ କହିବେ। ସସ୍ମିତ ପାତ୍ରଙ୍କର କଥା କହୁ କହୁ ମୁଁ ଦେଖିବି ଏବଂ ବୁଝିବି ବୋଲି କହିଲେ। "I will look into it", ମୁଁ ଏ କଥା ଦେଖିବି। ନବୀନ ପଟ୍ଟନାୟକ କଣ ସତରେ ଜାଣିନାହାନ୍ତି କି ଯେ ସସ୍ମିତ ପାତ୍ରଙ୍କୁ ଇନଷ୍ଟ୍ରକ୍ସନ କିଏ ଦେଲା? ନା ନବୀନ ପଟ୍ଟନାୟକ ଏବେ ବି ଭାବୁଛନ୍ତି ଯେ ସସ୍ମିତ ପାତ୍ର ନିଜେ ନିଜେ ଏ କାମ କରିଦେଲେ? ସତରେ ସସ୍ମିତ ପାତ୍ର ଏ କାମ ନିଜେ ନିଜେ କରିଦେଲେ ନା ତାଙ୍କୁ କୋଉଠାରୁ ଫୋନ ଯାଇଥିଲା, ଆମେ ବି ଜାଣିନାହୁଁ। ତା ତ ସସ୍ମିତ ପାତ୍ର କହିପାରିବେ। ବିଦେଶରେ ଥିବା ସସ୍ମିତ ପାତ୍ର ସବୁ ଜାଣିଛନ୍ତି, କିନ୍ତୁ ଆସିଲେ ସେ କଣ କହିବେ ତା ମଧ୍ୟ ଆମ ମନରେ ପ୍ରଶ୍ନ ସୃଷ୍ଟି କରୁଛି। ଏତେ ଦିନ ଭିତରେ ସେ ଭାବି ସାରିଥିବେ ଯେ ଓଡ଼ିଶା ଆସିଲେ କହିବି କଣ, ଦିଲ୍ଲୀ ପହଞ୍ଚିଲେ କହିବି କଣ, ରାଜ୍ୟ ରାଜନୀତିରେ ଚାଲିଛି କଣ, ଆଉ ଆଗକୁ ରାଜ୍ୟ ରାଜନୀତି କଣ ହେବ। ତେବେ ନବୀନ ପଟ୍ଟନାୟକ ନିଜର ମତାମତ ସ୍ପଷ୍ଟ ନ କରିଥିବାରୁ ଭବିଷ୍ୟତରେ ସେ ମତାମତ ସ୍ପଷ୍ଟ କରିବେ, ଏ ପ୍ରକାର ଆଶା ଆମେ କରିବୁ। ତା ପରବର୍ତ୍ତୀ ପ୍ରସଙ୍ଗ ଉପରେ ଆପଣଙ୍କର ଦୃଷ୍ଟି ଆକର୍ଷଣ କରିଦେବା ପାଇଁ ଚାହିଁବି।